ପାପକୁ ବଳିଗଲା ପୁଅ। ଆଇଏଫ୍ଏସ୍ ଅଭୟଙ୍କ ପୁଅ ପୁଣେ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନର ଏମ୍ଡି ଓ ସିଇଓ କହି ଚାକିରି ନାଁରେ ଲଗାଉଥିଲା ଚୁନା। କ୍ରାଇମବ୍ରାଞ୍ଚ ସାଇବର ଥାନାରେ ମାମଲା ରୁଜୁ। ସାମ୍ନାକୁ ଆସୁଛି ବିଳାସ ଜୀବନଶୈଳୀର ଝଲକ। ପରୀ ହତ୍ୟା ମାମଲା ନେଇ ଆଜି ବି ବିଧାନସଭା ହୁଲସ୍ତୁଲ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଗୃହରେ ବିବୃତ୍ତି ରଖିଲେ ଅରୁଣ। କହିଲେ, ନ୍ୟାୟ ପାଉ ପରୀ, ସତ୍ୟର ହେଉ ଉନ୍ମୋଚନ। କଟକ ଆଇଆଇଏଫ୍ଏଲ୍ ଲୁଟ୍ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ମାଷ୍ଟରମାଇଣ୍ଡ ଲାଲାକୁ ସହଯୋଗ ଅଭିଯୋଗରେ ବଜ୍ରକପାଟି ମନ୍ନାପୁରମ ଶାଖାର ମ୍ୟାନେଜରଙ୍କୁ ଉଠେଇ ନେଲା ପୋଲିସ। ଲୁଟ୍ର ବ୍ଲୁପ୍ରିଣ୍ଟ କରିଥିଲା ବାବା Ranjan. One nation one election. ସର୍ବଭାରତୀୟ ପ୍ରିଜାଇଡିଂ ଅଫିସର୍ସ କନଫରେନ୍ସରେ ପୁଣି ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ସବୁ ନିର୍ବାଚନ ପାଇଁ ଗୋଟିଏ ଭୋଟର ତାଲିକା କରିବାକୁ ଇସିଙ୍କୁ ପ୍ରସ୍ତାବ। କୋଭିଡ ଟିକା ଉତ୍ପାଦନରେ ତ୍ରୁଟିକୁ ମାନିଲା ଆଷ୍ଟ୍ରାଜେନେକା। ବଜାର ପ୍ରବେଶ ପାଇଁ ଚୀନ ସରକାରଙ୍କୁ ଅନୁମତି ମାଗିଲା ସିନୋଫାର୍ମ। ଗୁଜରାଟରେ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ। ଏବଂ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ବ୍ୟାପକ ପ୍ରସ୍ତୁତି। ରାତି 2ଟାରୁ ନୀତିକାନ୍ତି। ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି। କାଲି ବେଶ ଓ ଲାଗି ପରେ ସ୍ୱାଭାବିକ ହେବ ପତିତ ପାବନଙ୍କ ଦର୍ଶନ।